ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତୁମୁରାଠାରେ ସଡ଼କ ଦୁର୍ଘଟଣା, ସାଇକେଲକୁ ଧକ୍କା ଦେଲା ବାଇକ୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ତୁମୁରାଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ଦୁଇ ଚାଳକ ଗୁରୁତର ହେବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସାଙ୍ଗିଝରି ଗ୍ରାମର ହିରଧର ବୈଠାରୁ ନିଜ ବାଇକ୍ OD 08 K 0973 Hero ସ୍ପ୍ଲେଣ୍ଡରରେ ଗାଡ଼ିରେ କୌଣସି କାମରେ ଗୋଳାମୁଣ୍ଡା ଆସୁଥିବା ବେଳେ ତୁମୁରାଠାରେ ତୁମୁରା ଗ୍ରାମର ସାଇକେଲ ଚାଳକ ନିତ୍ୟା ମାଝୀ, ବୟସ 55 ବର୍ଷ ସହ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ହେବାରୁ ଘଟଣାସ୍ଥଳକୁ ଗ୍ରାମବାସୀ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋଳାମୁଣ୍ଡା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ସାଇକେଲ ଚାଳକ ନିତ୍ୟା ମାଝୀ ଅଧିକ ଗୁରୁତର ଥିବାରୁ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ଧର୍ମଗଡ଼ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।